Radhe Radhe guys, welcome back to my channel. ବର୍ତ୍ତମାନ ତ like it's time of marriage season, ତ ଲେଟ୍ କରିବାନି, ଚାଲନ୍ତୁ ରିଆକ୍ସନ କରିବା ସୋ ଟ୍ରେଣ୍ଡିଂ ଭାଇରାଲ ମ୍ୟାରେଜ ଉପରେ ଆଉ ଇଣ୍ଟରେଷ୍ଟିଂ
ପୁରୁଣା ଲଭ୍ ଷ୍ଟୋରି ଏଇଟା। ଆକ୍ଚୁଆଲି 9 ଇୟର୍ସ ହେଇଯିବ ଆମ ଲଭ୍କୁ। ତ ମୁଁ ପୁରା ହାଇଡ୍ କରି ରଖିଥିଲି, କେହି ଜାଣିନାହାନ୍ତି।
ମ୍ୟାରେଜ ତ ବହୁତ ହି ସକ୍ସେସଫୁଲ ଯିବ ମତେ ଲାଗୁଛି। ଇୟର୍ସ ଅଫ ରିଲେସନସିପ ଆଣ୍ଡ ଲୋକମାନଙ୍କର ମ୍ୟାରେଜ 10 ଇୟର୍ସ ଯାଉନି, keep it private until it's permanent. So 10 years ଜିନିଷକୁ ସେ ପ୍ରାଇଭେଟ ରଖିଥିଲେ, now get permanent and also be public. Congratulations both of you. ବହୁତ ସୁନ୍ଦର ଦେଖାଯାଉଛନ୍ତି।
बट मैं बोल रहा हूँ कि मैं भगवान हूँ, ठीक है? अब तुम्हारा जवाब क्या है, हाँ या ना? तो तुम्हारा जवाब ना है, इसका मतलब मुझे यदि मैं भगवान हूँ और तुम्हारा जवाब ना है कि मैं नहीं हूँ, तो मेरी बनाई हुई सृष्टि में तुम कैसे एग्जिस्ट कर सकते हो?
मेरे तो ना।
वो तो कॉन्ट्राडिक्टरी है।
कैसे जिसमें कल कल मैं चल जाऊंगी इस पृथ्वी से।
तो उसको निकलना पड़ेगा उस सृष्टि से।
आपकी दुनिया में रहने के लिए मेरी औकात ही नहीं है।
यदि तुम्हारा जवाब हाँ है तो फिर तुम्हारी वेलबींग मेरी रिस्पॉन्सिबिलिटी है। मैं तुमको बताऊंगा कि तुमको कैसे इंप्रूव कर सकते हैं, कैसे कैसे तुम्हारी इकोनॉमी इंप्रूव कर सकते हैं, कैसे कैसे तुम्हारी नॉलेज Improve कर सकते हैं।
बस Oh my God.
वो सब मेरी responsibility है, चाहे वो किसी भी Country का इंसान हो, कोई भी हो।
Oh my God, oh my God, oh my God.
बट ना वाले जवाब वाले को तो कुछ कर ही नहीं सकते ना। मतलब अब मैं क्यों क्यों मैं अपनी शक्ति का यूज करूंगा उसके लिए भाई, जब मैं अपनी चीज बनाई है मतलब, और तुम मेरे खिलाफ ही उसको वो अपने ईगो दिखा रहे हो, अहंकार बना के कि हाँ।
सेल्फिश हो गए आप फिर सेल्फिश। अहंकार, भाई कौन क्या बोल।
तो बाकी
ଫାର୍ଷ୍ଟ କଥା ହେଲା ଭାଇ, ଯେତକ ସବୁ ଚାହୁଁଛନ୍ତି ନିଜର ଇକୋନୋମି, ନଲେଜ, କେବଳ ଯାଆନ୍ତୁ କାହା ପାଖକୁ କହିଲେ ଆଇଆଇଟି ବାମ୍ବା, ସେ ଆପଣଙ୍କ ଇକୋନୋମି କଣ, ନଲେଜ କଣ, ସବୁ କିଛି ବୃଦ୍ଧି କରେଇଦେବେ। କହିଲେ ଯେ କାହିଁକି ସେ ଆମର ସାହାଯ୍ୟ କରିବେ? ତ ସିଏ ସେଲଫିଶ ହେଲା ନା ଆମେ ସେଲଫିଶ ହେଲେ? କିଏ ସେଲଫିଶ ହେଲେ? ଆଉ ଯଦି ସେ ଭଗବାନ, ସେ ଏଇଠି କଣ କରୁଛନ୍ତି? ସ୍ୱର୍ଗରେ ଯିବା କଥା। ଭଗବାନ ଆପଣ, ଭଗବାନ ସ୍ୱର୍ଗରେ ଯିବା କଥା, ମାନେ ପୃଥିବୀରେ କଣ କରୁଛନ୍ତି? ନର୍କରେ ତ ଆପଣଙ୍କ ଜାଗା ହିଁ ନାହିଁ। ମାନେ ଆପଣ ଭଗବାନ ନା, ସ୍ୱର୍ଗରେ ହିଁ ଜାଗା। ହାରିଗଲେ ନା ଜିତିଲେ? ଇଣ୍ଡିଆ ହାରିଲେ ନା? ତ ଭଗବାନ ସେ ତମର ଇକୋନୋମି, ତମର ନଲେଜ ସବୁ କିଛି ବୃଦ୍ଧି କରେଇଦେବେ। ମୁଁ କିଛି କହିବାକୁ ଚାହୁଁନି ତାଙ୍କ ବିଷୟରେ। ଆପଣ ଜାଣିଥିବେ, ତାଙ୍କ ପ୍ରେଡିକ୍ସନ ତ ବହୁତ ଠିକ ବାହାରିଲା, ଯୋଉଟା କି ସେ ପ୍ରେଡିକ୍ଟ କରିଥିଲେ। ବଟ୍ ମୁଁ କହିବ କିଏ ଭାଇ, ସେ ଭଗବାନ, ମୁଁ କହିବି କଣ? ମୁଁ କହିପାରିବି।
ଆଜି ହଉଛି ଜାଗର। ତ ମୋ ଭଳିଆ କେତେ ଜଣ ସିଙ୍ଗଲ ମହାନ ଆତ୍ମା ଥିବେ, ଯୋଉମାନେ ମନେ ମନେ ଭାବୁଥିବେ, କାଶ ଆମ ପାଇଁ କିଏ ଗୋଟେ ଓଷା କରିଥାନ୍ତା, କାଶ ଆମ ପାଇଁ କିଏ ଗୋଟେ ଦୀପ ଜାଳି ବସିଥାନ୍ତା, କାଶ ଆମକୁ ଭ୍ୟାଲେଣ୍ଟାଇନ ଡେରେ କିଏ ଗୋଟେ ପ୍ରେମ ପତ୍ର ଲେଖିଥାନ୍ତା। କିନ୍ତୁ ଜମା ମନ ଦୁଃଖ କରନି, ତମର ଜନ୍ମ ସେ ପ୍ରେମ ପତ୍ର ପାଇଁ ହେଇନି। ତମର ଜନ୍ମ ହେଇଛି ବେଲପତ୍ର ନେଇକି ମହାଦେବଙ୍କ ପୂଜା କରିବାରେ। ତ ଜମା ମନ ଦୁଃଖ କରନି। ତମେ କାହାର ଖରାପ କରିନ, ତମେ କାହାର ଟାଇମ ୱେଷ୍ଟ କରିନ, ତମର ବି କେବେ ଠାକୁର ଖରାପ କରିବେନି।
She is absolutely right. ଆମେ ତାର ଖରାପ କରିନେ ତ ଆମ ସହିତ କେବେ ବି ଖରାପ ହବନି। Good karma give you good result and bad karma give you bad result. So ଆମେ ଭଗବାନଙ୍କର ଯେତେ ନିଜର ହେଲେ ବି ଆମର କର୍ମର ଫଳ ତ ତୁମକୁ ମିଳିବ। ନିଜର କାମ ହିଁ ସେଇଆ। ବି ରେଡି, ଯାହା ଦବ ସେଇଆ ପାଇବ। ଭଲ ଜିନିଷ ଦେଲେ ଭଲ ପାଇବ, ଖରାପ ଜିନିଷ ଦେଲେ ଖରାପ ପାଇବ। This is right କି ଓଷା ପର୍ବ ଯାହା ବି କଲେ ତମ କର୍ମର ଫଳ କେବେ ବି ବର୍ତ୍ତି ଯିବନି। It slight be reduce but not completely gone.
ମୁଁ କେମିତି ଦେଖାଯାଉଛି କହ?
ତମେ
ବହୁତ ସୁନ୍ଦର।
इतना खूबसूरत,
कोई इतना खूब
खूबसूरत, कोई इतना खूबसूरत कैसे हो सकता।
They look so good, cute. ମାନେ ଅପେକ୍ଷା କରୁଛୁ କି ସୁମନ ଆଉ ସ୍ୱପ୍ନିଲ କେବେ ମ୍ୟାରେଜ କରିବେ and ଦେଖିକି ବହୁତ ଖୁସି ହେଇଯିବୁ, because ଏବେ ମ୍ୟାରେଜ କରିଦେଲେ, କୁକିଜ ବି ମ୍ୟାରେଜ କରିଦେଲେ and we are waiting for their marriage. So ଦେଖିବା କେବେ କହୁଛନ୍ତି। ବହୁତ ହି ଭଲ ଲାଗୁଛନ୍ତି, looking so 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 good. ନଜର ନା ଲାଗେ। Cookies I also get married and also they look so good, cute. Heartily congratulations both of you. ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବେ। ମାନେ ମ୍ୟାରେଜ ଏବେ ଟ୍ରେଣ୍ଡିଂ ଚାଲିଛି, ମଝିରେ ବି ମ୍ୟାରେଜ ବହୁତ ଟ୍ରେଣ୍ଡିଂ ଚାଲିଥିଲା, ମ୍ୟାରେଜ ଟ୍ରେଣ୍ଡିଂ ଚାଲିଛି। So everyone get marriage. କହୁଛନ୍ତି କି ଆମେ ବାହା ହବୁନି ଏବେ, ଏବେ ବାହା ହବୁନି, ଏବେ ବାହା ହବୁନି, ଏବେ 25 26 ବୟସ, but everyone get married, guys.
ତାଙ୍କ ପାଇଁ ବହୁତ କଷ୍ଟକର ହେଇଥିଲା। ମୋ ଗୋଡ଼ ଭାଙ୍ଗିଥିଲା and she was just dedicatedly after me, କେମିତି ମୁଁ ଭଲ ହେବି, ଜଲ୍ଦି ଛିଡ଼ା ହେବି, ଜଲ୍ଦି ଦୌଡ଼ିବି, ଜଲ୍ଦି ପୁଣି କାମ କରିବି, isn't it? And you did your job fantastically and I love you.
God bless you.
Absolutely, it's their personal life, but personal life ରେ କଣ ପ୍ରୋବ୍ଲେମ ହେଲା, କଣ ହେଲା, ଏସବୁ ବିଷୟରେ ଆମେ ଜଜ୍ କରିବା କଥା ବି ନୁହଁ ଆଣ୍ଡ ଆମେ ସେ ବିଷୟରେ ଜାଣିନେବି ଉଭୟ ପକ୍ଷର କଥା କଣ। ଏଥିରୁ ଗୋଟେ ଜିନିଷ ଜଣା ପଡିଲା, love does not exist ଭାଇ, ଭଲ ପାଇବା ସଂସାରରେ ନାହିଁ।
ସମୟ ସହିତ ସେଇଟା ବି କମିଯାଏ, ସମୟ ସହିତ ଭଲ ପାଇବା ବି ବଢିଯାଏ। ଆପଣ ନିଜେ ଦେଖିପାରୁଥିବେ ଭିଡିଓରେ କି ତାଙ୍କ ଭିତରେ କେତେ ମାତ୍ରାରେ ଭଲ ପାଇବା ଥିଲା। ଆଣ୍ଡ ନାଉ ତାଙ୍କର ଡିଭୋର୍ସ ହେଇକି ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ ବି କରିଦେଲେ। ଏଇଥିରୁ ଗୋଟେ କଥା ଜଣାପଡିଲା କି ଭଲ ପାଇବା କିଛି ନାହିଁ, ଏସବୁ ଆଟ୍ରାକ୍ସନ।
क्या विराट कोहली के लिए प्रेमानंद महाराज लक का फैक्टर है? हाँ यार, मतलब विराट कोहली की जर्नी जो है वो हमने देखी है। Do I look like पूजा पाठ टाइप्स से प्रेमानंद महाराज जी के चरणों में बैठकर अध्यात्म की बातें कर। विराट जनवरी 2023 में प्रेमानंद महाराज जी के पास गए थे जब बुरे फेज में थे। अगस्त में विराट अफगानिस्तान के सामने शतक मारते हैं और उसके बाद 10 शतक मारते हैं। टी20 वर्ल्ड कप में कमाल करते हैं, फाइनल मैच में शतक लगता है, फाइनल मैच में अच्छे रन बना।
I think we are blessed. Premanand Maharaj ଆମକୁ ମିଳିଛନ୍ତି and blessed for everyone, not for him Kohli only. He is blessed for everyone. He is lucky for everyone because ସେ ବହୁତ ଜଣଙ୍କୁ ରୋଡକୁ ଆଣିଛନ୍ତି, ବହୁତ ଜଣଙ୍କୁ ଭଗବାନଙ୍କ ମାର୍ଗର ଯୋଉଟା ସତ୍ୟ ପଥ ଯୋଉଟା ସେଇଟା ଦେଖେଇଛନ୍ତି। ଯାହା ତମେ ଭଗବାନଙ୍କ ପାଖକୁ ଯେତେ ପୂଜା ଯାହା ଗଲେ ବି କର୍ମ ହଉଛି ଏତିକି ଲେବୁଲ ଉପରେ, ତା ତଳକୁ ପୂଜା ପାଠ ଆସିବ। ତମେ ଯେକୌଣସି ଖରାପ ଜିନିଷ କରିକି ଭଗବାନଙ୍କୁ ପୂଜା କଲେ କେବେ ବି ତାର ଗୋଟେ ଗୁଡ ରେଜଲ୍ଟ ମିଳିବନି। ସୋ I think Virat Kohli ସେଇ ନାମ ଧ୍ୟାନ ପୂଜା ପାଠ, ପ୍ରେମାନନ୍ଦ ମହାରାଜ କଥା କହୁଛନ୍ତି, ସେ ତ bless for everyone, lucky for everyone. ଆମେ ବର୍ତ୍ତମାନ ଯୋଉ ୟୁଥ ଅଛି, ଜଣ ୟୁଥ କୁ ପୁରା ଠିକ ବାଟରେ ଆଣୁଛନ୍ତି। I think ବହୁତ ହି ଜଣେ ଭଲ ପଥ ପ୍ରଦର୍ଶକ। So blessed to have him.
बिल्कुल ग्रेटफुल नहीं है भगवान के लिए। ये तो इस बार हम हरवा देंगे इनको, तब तो मानोगे, जिता के नहीं मानेंगे। तो इस बार मैं पहले से बोल रहा हूँ, इस बार इंडिया नहीं जीतेगी।
नहीं जीतेगी।
चाहे तो अब उनको विराट कोहली को सबको बोल दो कि अपने जेड का जोर लगा के यार जीत के दिखा दो तुम, अब जाओ।
ଇଣ୍ଡିଆ ଜିତିଲା ଆଣ୍ଡ ବିରାଟ କୋହଲି ସେଞ୍ଚୁରୀ ବି ମାରିଲା। ପ୍ରୁଭ ହିମ୍ ରଙ୍ଗ। ଭଗବାନ ଆସି ତାକୁ ଭୁଲ ପ୍ରୁଭ କରିଦେଲେ, ଆବସଲ୍ୟୁଟଲି ରଙ୍ଗ। ସେ ଯୋଉ ଯୋଉ କଥା କହିଥିଲା ସେଇଟା ଭୁଲ ପ୍ରମାଣିତ ହେଇଗଲା। ଭଗବାନ ନୁହନ୍ତି ସେ, ସେଇଟା ତ ଭୁଲ କଥା କହିଛନ୍ତି। ଜିତେଇକି ବି ଆଉ ବିରାଟ କୋହଲିକୁ ସେଞ୍ଚୁରୀ ମରେଇକି ବି। And congratulation King Kohli for your century and 14,000 run. Congratulation to him. I think ମୋ ଭିଡିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ସୋ କମେଣ୍ଟ କରିବେ, ଲାଇକ୍ କରିବେ। ବାଏ।